ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଅନନ୍ତ। ଓଡ଼ିଶାର ସର୍ବବନ୍ଦ୍ୟ ବିଶ୍ୱବନ୍ଦ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ଓଡ଼ିଶାର ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦଙ୍କୁ ପ୍ରଣାମ ଜଣାଉଛି। ଗଜପତିଙ୍କୁ ଯଥା ସମ୍ମାନ ଶୁଭେଚ୍ଛା ଅର୍ପଣ କରୁଛି। ସମସ୍ତ ସାଧୁସନ୍ଥମାନଙ୍କୁ, ପରିଚିତ ଅପରିଚିତ ସାଧୁସନ୍ଥ ବୈଷ୍ଣବ ମାନଙ୍କୁ ବଳିଆ ପ୍ରଣାମ ଜଣାଉଛି ଏବଂ ଯେଉଁମାନେ ଆମର ବ୍ରାହ୍ମଣ ଦେବତାମାନେ ଅଛନ୍ତି, ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ବଳିଆ ପ୍ରଣାମ ଜଣାଉଛି। ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମ ସରକାର, ଆମ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ମୋଟାମୋଟି ଭାବରେ ସମସ୍ତ ଉଚ୍ଚପଦସ୍ଥ ଶିକ୍ଷାବିତ୍, ବୁଦ୍ଧିଜୀବୀ ଏମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଶୁଭେଚ୍ଛା, ଯଥାଯୋଗ୍ୟ ସମ୍ମାନ। ଯାହା କହୁଛି ଜଣେ ସାଧାରଣ ମଣିଷ ଭାବରେ ହିଁ କହୁଛି, ବାବା ହେଇକିରି କହୁନି କି ବାବା ହବା ପାଇଁ ମୋ ଇଚ୍ଛା ନାହିଁ, କେବେ ବି ନଥିଲା। ଲୋକେ ଶ୍ରଦ୍ଧାରେ ବାବା ବୋଲି ଡାକନ୍ତି। ତେବେ ଯାହା ହଉ, ଗଣତନ୍ତ୍ର ଦେଶ ଭାରତ ବର୍ଷରେ ଜଣେ ସାଧାରଣ ନାଗରିକର କଥା ପଦେ କହିବାର ଅଧିକାର ଅଛି। କେବଳ ଆମେ ଆଶ୍ରମ ଜୀବନ ଯାପନ କରୁଛୁ ବୋଲି ଯେ ଗିନି ବଜେଇବୁ, ମୃଦଙ୍ଗ ବଜେଇବୁ, ନାମ କରିବୁ, କୀର୍ତ୍ତନ କରିବୁ, ପ୍ରାର୍ଥନା କରିବୁ, ଏଇଆ ହିଁ କରିବୁ, ଦେଶ ପାଇଁ, ସମାଜ ପାଇଁ, ପରିବେଶ ପାଇଁ ଆମର କୌଣସି ଦାୟିତ୍ୱ ନାହିଁ, ଏକଥା ଭାବିବାଟା ଆମର ନିତ୍ୟାନ୍ତ ଭୁଲ। ଅତୀତରେ ଗଣତନ୍ତ୍ରର କାର୍ଯ୍ୟକ୍ରମ କରିଥିଲି, ହୁଏତ ଅନେକ ଜନସାଧାରଣ ମାନେ ଜାଣିଛନ୍ତି, ତାର ସୋଭିନର ଏବେ ବି ଅଛି। ତା ପୂର୍ବରୁ ଗୋଟେ ପରିବେଶ ସମ୍ପର୍କୀୟ ଗୋଟେ ଅନ୍ତର୍ଜାତୀୟ ସମ୍ମେଳନ କରିଥିଲି, 22ଟି ଦେଶର ଲୋକମାନେ ଆସିଥିଲେ। ସାଧୁସନ୍ଥମାନଙ୍କୁ ନେଇ ଗୋଟେ ସନ୍ଥକୁମ୍ଭ ସମ୍ମିଳନୀ ହେଇଥିଲା। ବହୁ ସାଧୁମାନେ ଯୋଗଦାନ କରିଥିଲେ। ସେ ଥରେ ନୁହଁ, 2-3 ଥର ହେଇଥିଲା। ବନାରସରେ ସମସ୍ତ ବିଦ୍ୱାନ ପଣ୍ଡିତମାନଙ୍କୁ ନେଇ ଗୋଟିଏ ପୂଜା ବା ଗୋଟେ ବିଦ୍ୱତ ପୂଜା ମଧ୍ୟ କରାଯାଇଥିଲା। ଜୀବନରେ ଖାଲି ଗପିବା ବା କହିବା ମୋର ଅଭ୍ୟାସ ନୁହେଁ। ଆଉ ପରିବେଶ କଥା ତ ମୁଁ 30ଟା ଜିଲ୍ଲା ବୁଲିଛି। ପରିବେଶ ବଞ୍ଚାଅ, ଜଙ୍ଗଲ ବଞ୍ଚାଅ, ବୃକ୍ଷ ଲଗାଅ। ଅନେକ ପରିବେଶବିତ୍ ମାନେ ଆମ ସହିତ ସେ ଯାଇଥିଲେ। ମୁଖ୍ୟତଃ ଆଶୁତୋଷ ଦେବତା, ସୁଦର୍ଶନ ସାସମଲ ଥିଲେ, ଡକ୍ଟର ଆଶୁତୋଷ ଦେବତା, ଡକ୍ଟର ସୁଦର୍ଶନ ସାସମଲ, ଏଇମାନେ ଥିଲେ ବନାରସର ପଣ୍ଡିତ ମାନେ ଥିଲେ। ଆଜି ବି ତାର ସବୁ ଲେଖା ପଢା ବହି ସବୁ ଆମ ପାଖରେ ଅଛି। ଜୀବନରେ ଅନେକ ଲୋକ ବହୁତ କଥା କୁହନ୍ତି, କିନ୍ତୁ ଯାହା କୁହନ୍ତି ସେ ସେଇଆ କରନ୍ତି। ସଜ୍ଜନ, ଗୋଟିଏ ଆଗ ମୋର ମନ୍ତବ୍ୟ ରଖିବା ପୂର୍ବରୁ ଗୋଟିଏ କଥା ମୁଁ ବୁଝିପାରୁନି। ଆମେ ଯୋଉ 5ଟି କଥା ଉପରେ ଗୋଟିଏ ପତ୍ର ସମସ୍ତଙ୍କ ପାଖକୁ ଦେଲୁ, ଗଜପତିକି ଦେଲୁ, ଶଙ୍କରାଚାର୍ଯ୍ୟଙ୍କୁ ଦେଲୁ, ବୁଦ୍ଧିଜୀବୀଙ୍କୁ ଦେଲୁ, ସରକାରଙ୍କୁ ଦେଲୁ, ତା ଦେହରେ ଲେଖା ହେଇଛି ବିନମ୍ର ନିବେଦନ। ଏଇ ଯୋଉ ବିନମ୍ର ନିବେଦନର ଅର୍ଥ ଅନ୍ୟ କେତେକ ଲୋକ ତାକୁ ମାନେ ବୁଝିପାରିଲେନି।
ସେ ବିନମ୍ର ନିବେଦନଟାକୁ ଆଲିଗେସନ ବୋଲି ଭାବିଲେ। ତେଣୁ ବଳିଆ ଏ ସେବକ ନିବେଦନ କରୁଛି, ବିନମ୍ର ନିବେଦନର ଆଉ କଣ ଶବ୍ଦ ହେଲେ ସେମାନେ ଖୁସି ହେବେ, ମତେ ଟିକେ ସେମାନେ ଯଦି ଜଣେଇବେ ଫୋନ ଦ୍ୱାରା କି ଯେମିତି ଜଣେଇବେ, ମୁଁ ତାର ଉତ୍ତର ମୁଁ ସେଇ କଥାଟା ଲେଖିବି। ବିନମ୍ର ନିବେଦନ ଇଏ ହଉଛି ଗୋଟିଏ କଥା। ଏବଂ କେତେକ କହୁଛନ୍ତି ବାବା ବଳିଆ ଚର୍ଚ୍ଚାରେ ରହିବେ, ମୋର ବୟସ ବଢୁଛି, ପ୍ରତିଷ୍ଠା ଯେତିକି ବଢିବା କଥା ସେ ହେଇଯାଇଛି, ଆଉ କଣ ଚର୍ଚ୍ଚାରେ ରହିବେ, ଆଉ କଣ ମୋର ବଢିବ, ମୁଁ ଆଉ ବଢିବାକୁ ଚାହେଁନି, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ଯୋଉଟା ଭଲ ଲାଗିବ ମୁଁ କହିବି, ଆଉ ଯିଏ ଯାହା ଭାବୁଛି ଭାବୁ। ତେଣୁ ଏଇ ସବୁ କଥା। ତେବେ ବିନମ୍ର ଏବେ ବି ସେଇ ବିନମ୍ର ନିବେଦନ କରି ପୁଣି କହୁଛି, ଯେହେତୁ ଆଉ ଅନ୍ୟ ଶବ୍ଦ ନାହିଁ ମୋ ପାଖରେ, ସେଇ ବିନମ୍ର ନିବେଦନ କରି କହୁଛି, ଆମ ଠାକୁର ରାଜା ଯୋଉ ତିନୋଟି ଦିନ ଛେରା ପହଁରା କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଥମ ସେବକ ରୂପରେ ସେ ଝାଡୁ ଧରୁଛନ୍ତି, ସେଇ ତିନୋଟି ଦିନ ଇଏ ଶିଶୁ ଅନନ୍ତ ଆଶ୍ରମ, ଏଇଟା ହଉଛି ଅନନ୍ତ ଆଶ୍ରମ, ଏ ଶିଶୁ ଅନନ୍ତ ବୋଲି ଡାକୁଛନ୍ତି, କିନ୍ତୁ ଏ କ୍ଷୀରାବ୍ଦି ସାଇ ଅନନ୍ତ ବିଷ୍ଣୁଙ୍କର ପୂଜାସ୍ଥଳୀ। ଏଇ ଅନନ୍ତ ଆଶ୍ରମରେ ସେଇ 3 ଦିନ ନିଶ୍ଚିତ ଭାବରେ ତିନୋଟି ଅଳିଆ ଗଦା ପୋଡ଼ାଯିବ କି ସଫା ହବ, ସମସ୍ତେ ଝାଡୁ ଧରି ତାକୁ ସଫା କରିବେ। ଖାଲି ଆଶ୍ରମ ନୁହେଁ, ଅନନ୍ତ ବଳିଆ ପରିବାର ଓଡ଼ିଶା ତଥା ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ କୁହାଯିବ ନିଜ ନିଜ ଅଞ୍ଚଳରେ ଏ କାର୍ଯ୍ୟ କର। ଆଉ ସେ କାର୍ଯ୍ୟ କଲାବେଳେ ଜଗନ୍ନାଥଙ୍କର ଜୟଧ୍ୱନି କରିବେ, ଗଜପତିଙ୍କର ଜୟଧ୍ୱନି କରିବେ, ଯେହେତୁ ଠାକୁର ରାଜାଙ୍କ ହାତରେ ଝାଡୁ ଅଛି। ଇଏ ହେଲା ଗୋଟିଏ ବିନମ୍ର ନିବେଦନ। ଦ୍ୱିତୀୟ ବିନମ୍ର ନିବେଦନ ହଉଛି, ଗୁଣ୍ଡିଚା ଠାରୁ ବାହୁଡ଼ା ଭିତରେ ଯେଉଁ ରଥ ଆମର ଚାଲୁଛନ୍ତି ସିଏ ଚାଲୁ, ସିଏ ତାର ପରିବର୍ତ୍ତନ କଣ ହବ ସେମାନେ କରିବେ, ଆମେ ତ ଜଣେଇ ଦେଇଛୁ, ସେ ତାଙ୍କର କରନ୍ତୁ ନ କରନ୍ତୁ ଆମର କିଛି ନାହିଁ। କିନ୍ତୁ ଅନନ୍ତ ବଳିଆ ପରିବାର ଶିଶୁ ଅନନ୍ତ ଆଶ୍ରମ ସେଇ ଗୁଣ୍ଡିଚା ଠାରୁ ବାହୁଡ଼ା ଭିତରେ ସମସ୍ତେ ଭକ୍ତମାନେ ଆଶ୍ରମବାସୀ ମାନେ ଗୋଟିଏ ଗଛ ଲଗେଇବେ କି 5ଟି ଗଛ ଲଗେଇବେ ଓ ବଞ୍ଚେଇବେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏହା ହବ ଜଗନ୍ନାଥଙ୍କ ପାଇଁ ଆମର ଦ୍ୱିତୀୟ ଅର୍ଘ୍ୟ। ତୃତୀୟ ନିବେଦନଟି ହେଲା, ଯଦି କେତେବେଳେ ମହାପ୍ରସାଦ ମାରା ହୁଏ ତାକୁ ପୋତି ଦିଆଯାଏ, ଆଉ ବଣ୍ଟନ ଯଦି ହବନି, ଆମେ ବଣ୍ଟନ କରିବା ପାଇଁ ନିବେଦନ କରିଛୁ ବିନମ୍ର, କିନ୍ତୁ ଯଦି ତାଙ୍କ ପରମ୍ପରା ଭଙ୍ଗ ନ କରି ପୋତି ଦେବେ। ଶିଶୁ ଅନନ୍ତ ଆଶ୍ରମର ଅନ୍ତେବାସୀ ମାନେ ଏବଂ ଅନନ୍ତ ବଳିଆ ପରିବାରର ଆଶ୍ରିତ ଆଶ୍ରିତା ମାନଙ୍କୁ କୁହାଯିବ, ଏବେଠାରୁ କୁହାଯିବ, ଗୋଟିଏ ଓଳି ଖାଦ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ, ମାନେ ଛାଡ଼ିବେ, ଗୋଟିଏ ଓଳି ଖାଦ୍ୟ ଖାଇବେନି। କାହିଁକି ଖାଇବେନି ନା, ଜଗନ୍ନାଥଙ୍କ ପାଖରେ ଯୋଉ ମହାପ୍ରସାଦ ନାଗିଥାନ୍ତା, ଯେହେତୁ ଜଗନ୍ନାଥ ନୀତି ବିଭ୍ରାଟ ହେଲା, ନୀତି ପୁଣି କେତେବେଳେ ହବ, ଏତେ ସମୟ ଲାଗିବ, ପ୍ରଭୁଙ୍କର ସେବା ଅର୍ଥେ ଆମେ ଗୋଟିଏ ଓଳି ଖାଦ୍ୟ ବର୍ଜନ କରିବୁ। ଇଏ ହେଲା ଗୋଟିଏ ନିବେଦନ ପ୍ରଭୁଙ୍କ ପାଇଁ ଆମର ଏତିକି। ଆଉ ଗୋଟିଏ ନିବେଦନ ହେଲା, ବିନମ୍ର ନିବେଦନ, ଶଙ୍କରାଚାର୍ଯ୍ୟଙ୍କର ଶ୍ରୀ ବିଗ୍ରହ ପୁରୀ ଗୋବର୍ଦ୍ଧନ ପୀଠରେ ଯେଉଁ ଶଙ୍କରାଚାର୍ଯ୍ୟ ଯେତେବେଳେ ରହିବେ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଫଟୋ ରହିବ ଏବଂ ବର୍ତ୍ତମାନର ଶଙ୍କରାଚାର୍ଯ୍ୟଙ୍କର ଫଟୋ ଆଶ୍ରମରେ ସ୍ଥାନ ପାଇବ ଏବଂ ପୂଜା ମଧ୍ୟ ପାଇବ। ତାପରେ ଗଜପତିଙ୍କର ଫଟୋଟିଏ ମଧ୍ୟ ରଥରେ ଛେରା ପହଁରା କରୁଥିବା ସମୟର ଫଟୋଟି ମଧ୍ୟ ଆଶ୍ରମରେ ରହିବ। ସେଇ 3 ଦିନ ହଉ କି ଦିନେ ହଉ ଫୁଲମାଳଟିଏ ଗଜପତିଙ୍କ ଫଟୋରେ ଦିଆଯିବ, କାରଣ ସେ ଗୋଟେ ବଡ଼ କାମ ସେ କରୁଛନ୍ତି। ଇଏ ଗୋଟେ ବିନମ୍ର ନିବେଦନ କଲା। ଆଉ ଗୋଟେ ବିନମ୍ର ନିବେଦନ ହଉଛି, ଆମ ବ୍ରାହ୍ମଣ ଠାକୁରମାନଙ୍କୁ ଆମେ ଆଶ୍ରମକୁ ଡାକିବୁ, ଫୁଲ ଚନ୍ଦନ ଦେଇ ପୂଜନ ଟିକେ ତାଙ୍କୁ କରିବୁ, ଧୂପ ଦୀପ ଦେଇ ପୂଜନ କରିବୁ, ବେଦ ପାଠ ହବ, ଇତ୍ୟାଦି ଇତ୍ୟାଦି ସବୁ ହବ। ସେଇଠି ଆମେ ହାତ ଯୋଡ଼ି ନିବେଦନ କରିବୁ, ହରିଜନ ଆଦିବାସୀ ମାନଙ୍କର ପୁରୋହିତ ମାନଙ୍କୁ କେମିତି ପ୍ରଶିକ୍ଷଣ ଦିଆଯିବ, ସେମାନେ ଶୁଦ୍ଧ ବିବାହ ଆଉ ବ୍ରତ ବା ପ୍ରାୟଶ୍ଚିତ ଏଗୁଡ଼ିକ ସେମାନେ କେମିତି କରିବେ। କାରଣ ସେମାନେ ବି ହିନ୍ଦୁ, ସେମାନେ ଯଦି ଠିକ ଭାବରେ ନ କରନ୍ତି ତାହେଲେ ଆମ ଧର୍ମର ନିନ୍ଦା ହଉଛି। ଆଉ କେତେକ ମଧ୍ୟ ବିଗିଡ଼ିକିରି ଅନ୍ୟ ଧର୍ମକୁ ଆଶ୍ରୟ କରୁଛନ୍ତି। ଆମେ ବୁଝେଇଦେବା, ଯଦି ତାଙ୍କର ନ ବୁଝିବେ ଧର୍ମ ପରିବର୍ତ୍ତନ କରିବେ, ସେଇଟା ଅଲଗା କଥା। କିନ୍ତୁ ଏ ଦାୟିତ୍ୱ ବଳିଆର ନୁହେଁ, ଶଙ୍କରାଚାର୍ଯ୍ୟଙ୍କର। ତେଣୁ ମୁଁ ଶଙ୍କରାଚାର୍ଯ୍ୟଙ୍କ ତରଫରୁ ବଳିଆ କହୁଛି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଜଣେଇଛି। ଏତିକି ହଉଛି ମୋର କଥା। ଆଉ ଯୋଉମାନେ ମତେ ଭୁଲ ବୁଝିଛନ୍ତି ଯେ ବାବା ବଳିଆ ପରମ୍ପରା ଭଙ୍ଗ କରୁଛନ୍ତି, ସେଇମାନଙ୍କୁ ଯୋଉମାନେ ମତେ ଭୁଲ ବୁଝିଛନ୍ତି, ଅନେକ ତ ଉତ୍ସାହ ପତ୍ର ଦେଇଛନ୍ତି, ଏହାକୁ ସ୍ୱାଗତ କରିଛନ୍ତି, ସେମାନଙ୍କୁ ଥରେ ଶୁଭେଚ୍ଛା ଦଉଛି। ଯୋଉମାନେ ମୋ କଥାକୁ ଉତ୍ସାହିତ କରିଛନ୍ତି, ଧନ୍ୟବାଦ ଜଣେଇଛନ୍ତି, ସେମାନଙ୍କୁ ମୁଁ ଥରେ ଶୁଭେଚ୍ଛା ଜଣାଉଛି। ଯୋଉମାନେ ଜଗନ୍ନାଥଙ୍କ ପରମ୍ପରାକୁ ଏତେ ଭଲ ପାଉଛନ୍ତି ଯେ ବଳିଆର କଥାକୁ ଶୁଣୁ ଶୁଣୁ ସେମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି, ସେମାନଙ୍କୁ ମୁଁ ଅନ୍ତତଃ ଏକାଧିକ ବାର ଶୁଭେଚ୍ଛା ଧନ୍ୟବାଦ ଜଣାଉଛି। କାରଣ ଯାହା ହଉ ଜଗନ୍ନାଥଙ୍କର ପରମ୍ପରାକୁ ସେମାନେ ଅତ୍ୟନ୍ତ ଗଭୀର ଭାବରେ ଭଲ ପାଉଛନ୍ତି। ପ୍ରଭୁ କରନ୍ତୁ ସେମାନେ ସେମିତି ଭଲ ପାଆନ୍ତୁ, ଆମେ ବି ସେମାନେ ଯେତିକି ଭଲ ପାଉଛନ୍ତି ଆମେ ସେତିକି ଭଲ ପାଉଛୁ। ଏ ଭଲ ପାଇବା ଜାରି ରହୁ। ଜଗନ୍ନାଥଙ୍କର ଜୟଧ୍ୱନି କରି ରହୁଛି। କିନ୍ତୁ ଇଏ କାର୍ଯ୍ୟ, ଏ କଥାଟି ଏଇଠୁ ଆମର ସମାପ୍ତ ହେଲା। ଏଣିକି ସାଧୁସନ୍ଥମାନଙ୍କ ପାଇଁ ଇଏ ରାଜ୍ୟ ସରକାର, ଦେଶ ସରକାର କଣ କରିବେ ତା ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରୁଛୁ, ତାକୁ ମଧ୍ୟ ଜଣେଇବୁ। ଗଣତନ୍ତ୍ରର ଗୋଟିଏ କାର୍ଯ୍ୟକ୍ରମ ଆମେ ଅତି ଶୀଘ୍ର ତାର ଗୋଟେ ସେମିନାର କରିବୁ। ଏବଂ କ୍ୟାନ୍ସର ରୋଗ ବର୍ତ୍ତମାନ ଯେଉଁଭଳି ଭାବରେ ମାଡୁଛି ତା ପାଇଁ ଗୋଟେ ଡିବେଟ୍ ମଧ୍ୟ ଆମେ କରିବୁ। ବୈଜ୍ଞାନିକମାନଙ୍କୁ, ଚିକିତ୍ସକମାନଙ୍କୁ ସେଇ ବିନମ୍ର ନିବେଦନ କରିବୁ, ଏ ରୋଗର ନିରାକରଣ ପାଇଁ ଆଉ ଟିକେ ସେମାନେ ଚେଷ୍ଟିତ ହେବେ। ଏତିକି କହି ମୋର କଥାକୁ ପ୍ରଭୁ ଜଗନ୍ନାଥ ଅନନ୍ତଙ୍କ ଚରଣ ତଳରେ ସମର୍ପଣ କରି ସେବକ ଝାଡୁଦାର ବଳିଆ ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁ।